ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar 751016. Mobile 9338222632.
ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଧୀରେନ କୁମାର। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଫେବୃଆରୀ 22 ତାରିଖ 2019 ମସିହା, ଫାଲ୍ଗୁନ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ଦିବା 10ଟା 50 ପରେ ଚତୁର୍ଥା ତିଥି, ଚତୁର୍ଥୀ ତିଥି, କନ୍ୟା ରାଶି, ହସ୍ତା ନକ୍ଷତ୍ର ଏବଂ ଶୁକ୍ରବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି, କର୍ମକ୍ଷେତ୍ର ବୃଦ୍ଧି ଘଟିବ, ଆର୍ଥିକ ଦିଗରୁ ଲାଭବାନ ହେବେ ଏବଂ ଉପରିସ୍ଥ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ସାମାନ୍ୟ ମତାନ୍ତର ଲାଗି ରହିବ। ପ୍ରତିକାର ବାବଦରେ ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ବିକଳାଙ୍ଗ ଅସହାୟ ବ୍ୟକ୍ତିମାନଙ୍କୁ ସେବା, ଆର୍ଥିକ ସାହାଯ୍ୟ ଏବଂ ପେଟପୁରା ଭୋଜନ ଆପଣ ପ୍ରଦାନ କରନ୍ତୁ। ବୃଷ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଉନ୍ନତି, ବୈବାହିକ ପାରିବାରିକ ସମ୍ପର୍କ ଗୁଡ଼ିକ ଦୃଢ଼ ହେବ, ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ, ଉଚ୍ଚ ସ୍ଥାନକୁ ଉନ୍ନୀତ ହେବାର ଯୋଗ ରହିଛି। ଆହୁରି ଶୁଭଫଳ ପାଇଁ ଆପଣ ଅନ୍ଧ ଛୋଟା ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଏବଂ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତୁ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ପାରିବାରିକ କ୍ଷେତ୍ରରେ ନିଜର ପ୍ରଭାବ ବଢ଼ି ବଢ଼ି ଚାଲିବ। ବନ୍ଧୁମାନଙ୍କର ସାହାଯ୍ୟ ଦ୍ୱାରା ଭୂମି, ଗୃହ, ବାହନ ଏସବୁ ଲାଭ ହେବାର ଯୋଗ ରହିଛି। ଯଦିଓ ବ୍ୟୟ ସାମାନ୍ୟ ବୃଦ୍ଧି ଅଛି। ପ୍ରତିକାର ବାବଦରେ ଆପଣ ଛୋଟ ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଖାଦ୍ୟ ପ୍ରଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ଛନ୍ଦି ହୋଇଯିବେ। ସ୍ୱାସ୍ଥ୍ୟଗତ, ଆର୍ଥିକ ସମସ୍ୟା, ପାରିବାରିକ କ୍ଷେତ୍ରରେ ମନୋମାଳିନ୍ୟ ଏସବୁ ଯୋଗ ଗୁଡ଼ିକ ସୃଷ୍ଟି ହୋଇଥିବାରୁ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ଯେତେ ପରିଶ୍ରମ କଲେ ମଧ୍ୟ ତା ତୁଳନାରେ ପରିଶ୍ରମର ଫଳ କମ୍ ପାଇବେ। ପରିସ୍ଥିତିରେ ପଡ଼ି ଅନ୍ୟମାନଙ୍କ ପାଇଁ ଋଣ କରିବାର ଯୋଗ ରହିଛି। ପ୍ରତିକାର ବାବଦରେ ଆପଣ ମା କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରି ଅପବ୍ୟୟ, ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ, ଅଯଥା ବୋଝ ମୁଣ୍ଡେଇ ମୁଣ୍ଡେଇ ଆଜି ଦିନଟି ଅତିବାହିତ ହୋଇଯିବ। ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଲାଗିକି ରହିବ। ପ୍ରତିକାର ବାବଦରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ କିମ୍ବା ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। କନ୍ୟା ରାଶି, ଖୁବ୍ କମ୍ ପରିଶ୍ରମରେ ଅଚାନକ ଧନଲାଭ, ପଡ଼ି ରହିଥିବା ଅର୍ଥଗୁଡ଼ିକ ଆଜି ପ୍ରାପ୍ତ ହେବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ନିକଟ ସମ୍ପର୍କୀୟମାନଙ୍କ ଦ୍ୱାରା ଉପକୃତ ହେବେ। ଆହୁରି ଶୁଭ ଫଳ ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, କର୍ମକ୍ଷେତ୍ର ଭଲ ରହିବ। ପାରିବାରିକ କ୍ଷେତ୍ରରେ ସମାଲୋଚିତ ହେବେ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଖୁସି ଅନୁଭବ କରିବ। ପ୍ରତିକାର ବାବଦରେ ଆପଣ ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣ ପେଟପୁରା ଭୋଜନ ପ୍ରଦାନ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସମ୍ପର୍କୀୟ ବା ରାତି ପାହିଲେ ଯେଉଁମାନଙ୍କର ମୁହଁ ଚାହିଁବେ, ସେମାନଙ୍କ ଠାରୁ ପ୍ରତିଟି କ୍ଷେତ୍ରରେ ଅସହଯୋଗ ଯୋଗୁଁ ଆପଣ ମାନସିକ ଅଶାନ୍ତି ଭୋଗ କରିବେ। ଦୂରସ୍ଥାନୀୟ ବ୍ୟକ୍ତିମାନେ ଆପଣଙ୍କୁ ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରିବେ ପ୍ରତ୍ୟେକଟି କ୍ଷେତ୍ରରେ। ସନ୍ତାନମାନଙ୍କ ପାଇଁ ବା ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଗର୍ବ ଅନୁଭବ କରାଇବାକୁ ଦେବ। ଆର୍ଥିକ ସମସ୍ୟା କିଛି ରହିବ ନାହିଁ, କିନ୍ତୁ ବ୍ୟୟ ବୃଦ୍ଧି ଘଟୁଛି। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଧନୁରାଶି। ଅଯଥା ଅପବ୍ୟୟ, ଦ୍ରବ୍ୟ ନଷ୍ଟ, ଅନ୍ୟମାନଙ୍କୁ ସାହାଯ୍ୟ କରି ସମାଲୋଚିତ ହେବେ। ପ୍ରତ୍ୟେକଟି କ୍ଷେତ୍ରରେ ମୁଣ୍ଡ ପୂରାଇ ମାନସିକ ଅଶାନ୍ତିକୁ ଡାକିକି ଆଣିବେ। ଦିନଟି ପ୍ରାୟତଃ କୌଣସି କ୍ଷେତ୍ରରୁ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ ନାହିଁ। ପ୍ରତିକାର ବାବଦରେ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦୂର ସ୍ଥାନକୁ ଯାତ୍ରା, ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ। ବାକି ରହିଥିବା ପୁରାତନ କାର୍ଯ୍ୟଗୁଡ଼ିକରେ ସଫଳତା ଦେଖାଦେବ। ଅନ୍ୟମାନଙ୍କଠାରୁ ସାହାଯ୍ୟ ପ୍ରାପ୍ତ ହେବେ। ଆର୍ଥିକ ଦିଗଟି ଉନ୍ନତି ପରିଲକ୍ଷିତ ହେବ। ଆହୁରି ଶୁଭଫଳ ପାଇଁ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି କଳା ରଙ୍ଗର ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନସ୍ଥାନ ବଢ଼ି ବଢ଼ି ଚାଲିଲେ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବେ ଏବଂ ସନ୍ତାନମାନଙ୍କ କାର୍ଯ୍ୟକଳାପ ଆପଣଙ୍କୁ ଅସହାୟ କରିଦେବ। ବ୍ୟୟ ବୃଦ୍ଧି ଘଟୁ, ମାନସିକ ଅଶାନ୍ତି ଲାଗି ରହିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ପ୍ରତିକାର ବାବଦରେ ଆପଣ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। ଆର୍ଥିକ ସମସ୍ୟା ଗୁଡ଼ିକ ଦେଖାଦେବ। ଋଣଗ୍ରସ୍ତ ହେବାର ଯୋଗ ରହିଛି, କିନ୍ତୁ ମାନସିକ ଅଶାନ୍ତି ବଢ଼ି ବଢ଼ି ଚାଲିବ। ପ୍ରତିକାର ବାବଦରେ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।